ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ନୂତନ ବର୍ଷର ଦ୍ୱିତୀୟ ଦିନ, ଜାନୁଆରୀ 2, ଗୁରୁବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟିଏ ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଆଜିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଫଳରେ ଜାନୁଆରୀ 4 ତାରିଖ ଯାଏଁ ଶୀତ କମିବ। ଆଉ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ାରେ ହାଲୁକା ବର୍ଷା ହୋଇପାରେ। ଆଉ 2 ତାରିଖରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 3 ତାରିଖରେ ଉତ୍ତର ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ସେହିପରି ଶୁକ୍ରବାର ସକାଳ 8ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାର ବ୍ୟାପକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଦେବଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ କୁଆପଥର ସହ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନରେ କୁହାଯାଇଛି। ନମ୍ବର 2, ନୂଆବର୍ଷରେ ମହଙ୍ଗା ହୋଇଛି ଗ୍ୟାସ୍ ଦର। ଆଉ ବୁଧବାର ନୂଆବର୍ଷର ପ୍ରଥମ ଦିନରେ ଗ୍ୟାସ୍ କମ୍ପାନୀଗୁଡ଼ିକ ଅଣସବସିଡି ଗ୍ୟାସ୍ର ଦାମକୁ 19 ଟଙ୍କା ବୃଦ୍ଧି କରିଦେଇଛନ୍ତି। ଆଉ ଗ୍ୟାସ୍ କମ୍ପାନୀମାନେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 19 ଟଙ୍କା ବୃଦ୍ଧି କରିଦେଇଛନ୍ତି, ଯାହାଫଳରେ ନୂଆଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 714 ଟଙ୍କାରେ ପହଞ୍ଚିଥିବା ବେଳେ ଆଜିଠାରୁ ଏହି ବର୍ଦ୍ଧିତ ଦର ସାରା ଦେଶରେ ଲାଗୁ ହୋଇଯାଇଛି। ଆଉ ଡିସେମ୍ବର ମାସରେ ବିନା ସବସିଡି ଗ୍ୟାସ୍ ମୂଲ୍ୟ 695 ଟଙ୍କା ଥିବାବେଳେ ଆଜିଠାରୁ 714 ଟଙ୍କାରେ କିଣିବାକୁ ପଡ଼ିବ। ଆଉ ସେହିପରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 29 ଟଙ୍କା 50 ପଇସାର ମୂଲ୍ୟ ବୃଦ୍ଧି ଘଟିଛି। ଆଉ ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ 1241 ଟଙ୍କାରେ ପହଞ୍ଚିଛି। ନମ୍ବର 3, ନୂଆବର୍ଷ ରାତିରେ ଫାଇନ୍ ଗଣିଲେ 33 ମଦୁଆ ଡ୍ରାଇଭର। ଆଉ ଜିରୋ ନାଇଟ୍ ସେଲିବ୍ରେସନ ପରେ ମଦ ପିଇ ଗାଡ଼ି ଚଳାଉଥିବା ସମୟରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି 34 ଜଣ ଚାଳକ। ଆଉ ସୂଚନା ଅନୁସାରେ ଗତକାଲି ରାତିରେ ପୋଲିସ ପକ୍ଷରୁ କଟକ, ଭୁବନେଶ୍ୱରରେ ରୋଡ ବ୍ଲକିଂ କରି ତଦାରଖ କରାଯାଉଥିବା ବେଳେ 34 ଜଣ ଚାଳକ ମଦ ପିଇଥିବାର ଜଣାପଡ଼ିଥିଲା। ଆଉ ଭୁବନେଶ୍ୱରରୁ 22 ଜଣ ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଥିବା ବେଳେ କଟକରେ ଧରାପଡ଼ିଥିଲେ 12 ଜଣ ଚାଳକ। ଆଉ ଏହି 33 ଜଣ ଚାଳକଙ୍କଠାରୁ ପୋଲିସ 1000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରି ଛାଡ଼ି ଦେଇଛି। ତେବେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଦେବା କଥା। ମାତ୍ର କମିଶନରେଟ୍ ପୋଲିସ ଜରିମାନା ପରିମାଣର 10 ଭାଗରୁ ଭାଗେ ଜରିମାନା ଆଦାୟ କରିବା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ନମ୍ବର 4, ନୂଆବର୍ଷରେ ଟିଭି ଦେଖୁଥିବା ଦର୍ଶକଙ୍କ ପାଇଁ ଖୁସି ଖବର। ଆଉ ନୂଆବର୍ଷରେ ଟିଭି ଦେଖିବା ଶସ୍ତା ହୋଇଯିବ ଆଉ ଦର୍ଶକଙ୍କୁ ଡିଟିଏଚ୍ ବିଲ୍ କମ୍ ପଡ଼ିବ। ଆଉ ଟେଲିକମ୍ ରେଗୁଲେଟର ବା ଟ୍ରାଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏବେ ଉପଭୋକ୍ତାଙ୍କୁ ନେଟୱାର୍କ କ୍ୟାରେଜ ଫିସ୍ ବାବଦରେ 130 ଟଙ୍କା ଦେବାକୁ ପଡ଼ିବ। ଆଉ ଏଥିରେ ଦର୍ଶକ 200ଟି ଚ୍ୟାନେଲ ଫ୍ରିରେ ଦେଖିପାରିବେ। ଆଉ 160 ଟଙ୍କାରେ 500ଟି ଚ୍ୟାନେଲ ଉପଭୋଗ କରିପାରିବେ। ଆଉ ଅନ୍ୟ ଟିଭି କନେକ୍ସନ ପାଇଁ କମ୍ ଚାର୍ଜ ଲାଗିବ। ଆଉ ଏଥିପାଇଁ ମାତ୍ର 52 ଟଙ୍କା ଦେବାକୁ ପଡ଼ିବ। ଆଉ ବ୍ରଡକାଷ୍ଟର ଜାନୁଆରୀ 15 ତାରିଖ ଯାଏଁ ନିଜ ଚ୍ୟାନେଲ ଦରରେ ପରିବର୍ତ୍ତନ କରିପାରିବେ। ଆଉ ଜାନୁଆରୀ 30 ସୁଦ୍ଧା ସମସ୍ତ ଚ୍ୟାନେଲ ଦର ତାଲିକା ପ୍ରକାଶ ପାଇବ। ଆଉ ମାର୍ଚ୍ଚ 1ରୁ ନୂଆ ଦର ଲାଗୁ ହେବ। ନମ୍ବର 5, ମୋ ସରକାରରେ ସାମିଲ ହେବ ଗ୍ରାମ ଉନ୍ନୟନ ବିଭାଗ। ଆଉ ଫେବୃଆରୀ 1ରୁ ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ମୋ ସରକାର ଅଧୀନକୁ ଯିବ। ଆଉ ଏନେଇ ଗ୍ରାମ ଉନ୍ନୟନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆଉ ପ୍ରଦୀପ ଜେନା କହିଛନ୍ତି ଯେ ଫେବୃଆରୀ 1 ତାରିଖରୁ ଗ୍ରାମ ଉନ୍ନୟନ ବିଭାଗ ମୋ ସରକାର ଅଧୀନରେ କାର୍ଯ୍ୟ କରିବ। ଆଉ ଯେଉଁ ଗାଁକୁ ରାସ୍ତା ନଥିବ, ସେଠାକୁ ରାସ୍ତା ନିର୍ମାଣ କରାଯିବ। ଆଉ ଏହା ସହ କିଛି ରୋଡ ପ୍ଲାନର ସଂଶୋଧନ କରାଯିବ ବୋଲି ସଚିବ ସୂଚନା ଦେଇଛନ୍ତି। ଆଉ ସେହିପରି ବର୍ତ୍ତମାନ ରାଜ୍ୟରେ 4300 ଗାଁକୁ ରାସ୍ତା ନାହିଁ। ତେଣୁ ଏହିସବୁ ଗାଁକୁ ରାସ୍ତା ସଂଯୋଗକରଣ ନେଇ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କୁହାଯାଉଛି। ନମ୍ବର 6, 2012 ମସିହାରେ ଘଟିଥିବା ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଅଭିଯୁକ୍ତକୁ 2020 ମସିହାରେ ଫାଶୀ ଦଣ୍ଡ ଦେବା ନିଶ୍ଚିତ। ଆଉ ଜାନୁଆରୀ 7 ତାରିଖ ପରେ ଦୁଷ୍କର୍ମକାରୀଙ୍କୁ କେବେ ଫାଶୀ ଦଣ୍ଡ ଦିଆଯିବ, ସେ ତାହା ନେଇ ସ୍ପଷ୍ଟ ହୋଇଯିବ। ତେବେ ଜେଲରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଉ ଚାରିଜଣ ହତ୍ୟାକାରୀଙ୍କ ପାଇଁ ଚାରିଟି କାଠ ଫାଳକ ତିଆରି କରାଯାଇଥିବା ବେଳେ ଚାରିଟି ସୁଡ଼ଙ୍ଗର ନିର୍ମାଣ ମଧ୍ୟ ଶେଷ ହୋଇଥିବାର ଜଣାପଡ଼ିଛି। ଆଉ ଗତ ସୋମବାର ପୂର୍ତ୍ତି ବିଭାଗ ଚାରିଟି ସୁଡ଼ଙ୍ଗ ଓ କାଠ ଫାଳର ନିର୍ମାଣ କାମ ଶେଷ କରିଛି। ନମ୍ବର 7, କଟକର ଚୌଦ୍ୱାର ଜେଲ୍ ଭିତରେ ସଢ଼ୁଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ମହମ୍ମଦ ସକିଲର ପ୍ରେମିକା ନସରିନ ଖାନଙ୍କୁ ପୋଲିସ ଗିରଫ କରିଛି। ଆଉ ନସରିନଙ୍କୁ ଗିରଫ କରିବା ପରେ ପୋଲିସ ଜାଣିବାକୁ ପାଇଛି ଯେ ଉଭୟ ପ୍ରେମିକ ଏବଂ ପ୍ରେମିକା ମିଶି ଅପରାଧ ପାଇଁ ବ୍ଲୁ ପ୍ରିଣ୍ଟ ରଚୁଥିଲେ। ଆଉ ସକିଲକୁ ତାର ପ୍ରେମିକା ବାରମ୍ବାର ଜେଲରେ ଭେଟୁଥିଲା। ଆଉ ଜେଲ୍ ଭିତରେ ପ୍ରେମିକ ଓ ଜେଲ୍ ବାହାରେ ପ୍ରେମିକା ଥାଇ ଉଭୟ ବ୍ୟବସାୟୀ ଓ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକଙ୍କୁ ଟାର୍ଗେଟ କରୁଥିଲେ। ଆଉ କୁଖ୍ୟାତ ଅପରାଧୀ ସକିଲ ଚୌଦ୍ୱାର ସର୍କଲ ଜେଲ୍ ଭିତରୁ ଭିଡ଼ିଓ କଲ୍ କରି ବ୍ୟବସାୟୀଙ୍କୁ ଦାଦାବଟି ମାଗୁଥିଲା। ଆଉ ବ୍ୟବସାୟୀ ଓ ବଡ଼ ବଡ଼ ଲୋକଙ୍କର ମୋବାଇଲ ନମ୍ବର ଗୁଡ଼ିକ ପ୍ରେମିକା ନସରିନ ଯୋଗାଇ ଦେଉଥିଲା। ନମ୍ବର 8, ଟିକଟକ୍ ଆପ୍କୁ ବ୍ୟାନ୍ କଲା ଆମେରିକା। ଆଉ ପପୁଲାର ମ୍ୟୁଜିକ୍ ଭିଡ଼ିଓ ଆପ୍ ଟିକଟକ୍କୁ ଆମେରିକାର ଆର୍ମି ବ୍ୟାନ୍ କରିଦେଇଛି। ଆଉ ଏହି ଆପ୍ରେ ଆମେରିକାର ସୁରକ୍ଷା ପ୍ରତି ବିପଦ ଆଣୁଥିବା କାରଣ ଦର୍ଶାଇ ଆର୍ମି ଏପରି ନିଷ୍ପତ୍ତି ନେଇଛି। ଆଉ ଏହା ଫଳରେ ଆମେରିକାର ଆର୍ମି ଅଫିସରମାନେ ଏଣିକି ଟିକଟକ୍ ଆପ୍ ବ୍ୟବହାର କରିପାରିବେ ନାହିଁ। ଆଉ ଆମେରିକାର ଆର୍ମି ପକ୍ଷରୁ କୁହାଯାଇଛି ଯେ ଏହି ଆପ୍ ସାହାଯ୍ୟରେ ଚୀନ ଯେକୌଣସି ଲୋକର ଡାଟା ସଂଗ୍ରହ କରିପାରୁଛି। ଆଉ ଆମେରିକାର ଆର୍ମି ଅଫିସରମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ଏହା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ନମ୍ବର 9, ନୂଆବର୍ଷରେ ଇସ୍ରୋ ବଡ଼ ଘୋଷଣା କରିଛି। ଆଉ 2020 ଏପ୍ରିଲରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ହେବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଆଉ ଚନ୍ଦ୍ରଯାନ 3କୁ ସରକାର ମଞ୍ଜୁରୀ ଦେଇସାରିଥିବାର ସେ କହିଛନ୍ତି। ଆଉ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ଚନ୍ଦ୍ରଯାନ 3 ପାଇଁ କାମ ଚାଲୁ ରହିଛି। ଆଉ ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ର ମଧ୍ୟ ସୂକ୍ଷ୍ମ ଅବତରଣ ପାଇଁ ଉଦ୍ୟମ କରାଯିବ ବୋଲି କେ ଶିବନ କହିଛନ୍ତି। ନମ୍ବର 10, ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ବୁଧବାର ଦାୟିତ୍ୱ ନେଇଛନ୍ତି ଜେନେରାଲ ବିପିନ ରାୱତ। ଆଉ ଦାୟିତ୍ୱ ଗ୍ରହଣ ଅବସରରେ ଦିଲ୍ଲୀର ୱାର ମେମୋରିଆଲ ଯାଇ ସେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ସ୍ଥଳସେନା, ନୌସେନା ଓ ବାୟୁସେନା ଦେଶ ସୁରକ୍ଷା ପାଇଁ ଏକଜୁଟ ହୋଇ କାମ କରିବେ ବୋଲି ନୂଆ ଦାୟିତ୍ୱ ନେବା ପରେ ବିପିନ ରାୱତ କହିଛନ୍ତି। ଆଉ ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଆମର କାର୍ଯ୍ୟ। ଆଉ ଆମେ ରାଜନୀତି ଠାରୁ ବହୁ ଦୂରରେ। ଆଉ ଦେଶ ସୁରକ୍ଷା ପାଇଁ ଆମେ ମିଳିମିଶି କାମ କରିବୁ ବୋଲି ସେ କହିଛନ୍ତି। ନମ୍ବର 11, ଦୃଷ୍ଟିହୀନମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ତିଆରି କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଉ ଏବେ ଦୃଷ୍ଟିହୀନ ଲୋକମାନଙ୍କୁ ବ୍ୟାଙ୍କ ନୋଟ୍ ଚିହ୍ନିବାରେ କୌଣସି ସମସ୍ୟା ହେବ ନାହିଁ। ଆଉ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ଆଉ ଏହାର ନାମ ହେଉଛି ମନି ବାଇ ମୋବାଇଲ ଏଡେଡ୍ ଆଇଡେଣ୍ଟିଫାୟର। ଆଉ ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନମାନେ ବ୍ୟାଙ୍କ ନୋଟ୍କୁ ଚିହ୍ନି ପାରିବେ। ଆଉ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ଦିନ ଏହି ଆପ୍ର ଉନ୍ମୋଚନ କରିଛନ୍ତି। ନମ୍ବର 12, ଟିମ୍ ଇଣ୍ଡିଆର ବିସ୍ଫୋରକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜର ରିଲେସନସିପ୍କୁ ନେଇ ଚାଲିଥିବା ସବୁ ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି। ଆଉ ସେ ସର୍ବିଆନ ମଡେଲ ତଥା ଅଭିନେତ୍ରୀ ନତାଶାଙ୍କ ସହ ନିର୍ବନ୍ଧ କରିଛନ୍ତି। ଆଉ ପାଣ୍ଡ୍ୟା ଏହି ମଧ୍ୟରେ ଦୁଇଟି ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏହା ସହ ପାଣ୍ଡ୍ୟା ଏକ ଭିଡ଼ିଓ କ୍ଲିପ୍ ମଧ୍ୟ ସେୟାର କରିଛନ୍ତି। ନତାଶା ଓ ପାଣ୍ଡ୍ୟା ଦୁବାଇରେ ନିର୍ବନ୍ଧ କରିଛନ୍ତି।